ଓଡ଼ିଶା ସରକାରଙ୍କ ଦ୍ୱାରା ବନ୍ୟା ଅଞ୍ଚଳରେ ବନ୍ୟା, ବାତ୍ୟା, ଦୁର୍ଘଟଣା ଭଳି ବିପଦ ବେଳେ କେମିତି ନିଜକୁ ରକ୍ଷା କରିହେବ, ତା ଉପରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ସୂଚନା ଥାଉ କି, ଆଜି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ତୃତୀୟ ବାଟାଲିୟନ କଳିଙ୍ଗନଗର ଓଡ୍ରାଫ ଟିମ୍କୁ ନେଇ ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଚ୍ୟୁତି ବସନ୍ତ ଗ୍ରାମରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବ୍ଲକର ଦର୍ପଣୀ ତହସିଲର ଅତିରିକ୍ତ ତହସିଲଦାର ଅଭିଲିପ୍ସା ଦାସ ଯୋଗ ଦେଇଥିଲା ବେଳେ ଓଡ୍ରାଫ ଟିମ୍ର କମାଣ୍ଡର ରାଜକିଶୋର ଦାସ, ଓଡ୍ରାଫ ଟିମ୍ର ମୁଖ୍ୟ ନବର କେରକେଟା ଯୋଗଦେଇ ଶିକ୍ଷା ପ୍ରଦର୍ଶନ କରିଥିଲେ। ତେବେ ସ୍ଥାନୀୟ ସରପଞ୍ଚ ସୁପ୍ରିୟା ଦାସଙ୍କ ତତ୍ତ୍ୱାବଧାନରେ ଅଚ୍ୟୁତି ବସନ୍ତ ଗ୍ରାମର ବାତ୍ୟା ଆଶ୍ରୟସ୍ଥଳୀରେ ଏହି ଶିବିର ଆରମ୍ଭ ହୋଇଛି। ଆଖପାଖ ଗ୍ରାମର ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନେଇ ଏହି ଶିବିରଟି ଅନୁଷ୍ଠିତ ହୋଇଯାଇଛି। ବନ୍ୟା ବିପର୍ଯ୍ୟସ୍ତ ଅଞ୍ଚଳରେ ଲୋକମାନେ କିଭଳି ସତର୍କ ହେବେ, ରାସ୍ତାରେ ଦୁର୍ଘଟଣା, ଛୋଟ ପିଲାମାନେ କୌଣସି ପଇସା ବା କିଛି ଧାତୁ ପେଟ ଭିତରକୁ ଗିଳିଦେଲେ ସେଥିରୁ କେମିତି ଉଦ୍ଧାର ପାଇବେ, ତାହା ଉପରେ ଲୋକମାନଙ୍କୁ ଶିକ୍ଷା ଦିଆଯାଇଛି।
ଏଇ ମେସିନ୍ ସାହାଯ୍ୟରେ ଆମେ ତଳ ଉପର କରିପାରିବା। ତଳେ ଅଛି ନାହିଁ। ଷ୍ଟପ୍ ମାନେ ଷ୍ଟପ୍ କରିବୁ ତାଠି। ଛାଡ଼ ଛାଡ଼, ଭିତରେ ଛାଡ଼ ଛାଡ଼, ସ୍ପିଡ ମାର, ସ୍ପିଡ ମାର।
ବୁଲା ବୁଲା। କ'ଣ କରିବା ଆଉ କ'ଣ କରିବାନି, ସେ ବିଷୟରେ ଏଇ ଯୋଉ ନୋଟିସ୍ ଲେଖା ହେଇଛି। ତ ପ୍ରଥମ ହେଉଛି କ'ଣ କରିବା ଉଚିତ। ବଜ୍ରପାତ ହେଲେ ଆମେ କ'ଣ କରିବା? ଆମ ମନେକର ବାହାର ଜାଗାରେ ଅଛନ୍ତି, ଆମେ ଚେଷ୍ଟା କରିବା କୌଣସି ପକ୍କା ଘର ହଉ, କୌଣସି ଉଚ୍ଚ ସ୍ଥାନରୁ ନିଚ ସ୍ଥାନ, ମାନେ କାରଣ କରେଣ୍ଟଟା ଯେଉଁ ଲାଇଟିଂ ହୁଏ, ପ୍ରାୟତଃ ନିଚ ସ୍ଥାନମାନଙ୍କୁ ମାରେ ନାହିଁ, ଉଚ୍ଚ ସ୍ଥାନକୁ ପ୍ରଥମେ ମାରେ। ଆଉ କୌଣସି ଇଲେକ୍ଟ୍ରିକ୍ ସବଷ୍ଟାନ୍ସ ଯଦି ଆପଣ ଧରୁଛନ୍ତି କିମ୍ବା ଛତା ବେଣ୍ଟ ହଉ କିମ୍ବା ଗୋଟେ ୱେୟାର।
ହାତ ବାଜି ଫସିଗଲା, ତାହେଲେ ଏଇଟା ବାହାରିଗଲା। ତ ବାନ୍ଧିବାରେ କିଛି ଲାଭ ହେଲାନି, ସେଇଟା ତ ବାହାରିଗଲା, ପୁଣି ଯେ ରକ୍ତ ବୋହିବ। ତେଣୁକରି ଆମେ ସେଇଟା ତର୍ତିବରେ କେମିତି କରିବା, ଯେମିତି ଏଇଟା ଷ୍ଟେବୁଲ୍ ହେଇକି ରହିବ, ବୁଝିହେଲେ? ଆଉ ଗୋଟେ କଥା, ଯଦି ଆପଣ ଦେଖିଲେ କୌଣସି ରାସ୍ତାରେ କି ଆପଣ
ଏହି ଅଞ୍ଚଳଗୁଡ଼ିକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହୋଇଥିବାରୁ ଓଡ଼ିଶା ସରକାରଙ୍କ ଏହିଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସତର୍କ ସୂଚନା ଦିଆଯାଉଛି। ବନ୍ୟା, ବାତ୍ୟା, ଦୁର୍ଘଟଣା ଭଳି ବିପଦ ସମୟରେ ନିଜେ କିଛିଟା ସତର୍କ ଅବଲମ୍ବନ କଲେ ନିଜେ ବଞ୍ଚିବା ସହିତ ଅନ୍ୟକୁ ମଧ୍ୟ ଉଦ୍ଧାର କରିହେବ ବୋଲି ଏହି ଶିବିରର ଲକ୍ଷ୍ୟ ଅଛି। ତେବେ ସରକାରଙ୍କ ଏଭଳି ପଦକ୍ଷେପ ଦେଖି ଅଞ୍ଚଳବାସୀ ସରକାରଙ୍କ କାର୍ଯ୍ୟକୁ ବେଶ ଉଚ୍ଚ ପ୍ରଶଂସା କରିଛନ୍ତି। ଯାଜପୁରରୁ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।